ପୁଲୱାମା ଆକ୍ରମଣର ପ୍ରତିଶୋଧରେ ବାୟୁସେନାର କାର୍ଯ୍ୟାନୁଷ୍ଠାନକୁ ଭୂୟସୀ ପ୍ରଶଂସା। ଏବିଭିପି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବିଜୟ ଉତ୍ସବ। ପାକିସ୍ତାନ ସହାୟତାରେ ପୁଲୱାମାରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ବିରୋଧରେ ଭାରତୀୟ ବାୟୁସେନାର ପ୍ରତିଶୋଧମୂଳକ ଆକ୍ରମଣ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି ବୋଲି ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ମତ ପ୍ରକାଶ ପାଇଛି। ବାୟୁସେନାର ଆକ୍ରମଣରେ ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ନଷ୍ଟ ହେବା ସହ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କ ନିହତ ହେବା ଘଟଣାକୁ ନେଇ ଏବିଭିପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି କ୍ରମରେ ଏବିଭିପିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଫକୀରମୋହନ କଲେଜ ନିକଟରୁ ବାହାରି ସହର ପରିକ୍ରମା ସହ ସିନେମା ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏବିଭିପି ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ କୁମାର ମାଝୀ, ଶୁଭମ ନାୟକ, ସୌଭାଗ୍ୟ ନାୟକ, ଲଳିତ ଦାସ, ସାଇପ୍ରୀତମ ସେନ, ଚିନ୍ମୟ ପଣ୍ଡା, ଜଗଦୀଶ ମଲ୍ଲିକ, ଅଜିତ କୁମାର ନାୟକ, ଆଲୋକ ରଞ୍ଜନ ସାହୁ, ସାଗର ଦାସ, ଅନାଦିଚରଣ ସେଠୀ, ଯଯାତି ଟୁଡୁ, ସପନ ନାୟକ, ଅସୀମ ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇ ଭାରତୀୟ ବାୟୁସେନା ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ସେମାନେ ବିଜୟ ଉତ୍ସବ ପାଳନ କରିଥିଲେ। ପାକିସ୍ତାନର ସହଯୋଗରେ ପୁଲୱାମା ଆତଙ୍କୀ ଆକ୍ରମଣରେ 40 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ତାହାର ଉଚିତ ଜବାବ ଦିଆଯାଇଛି ବୋଲି ଏବିଭିପିର କର୍ମକର୍ତ୍ତାମାନେ କହିଥିଲେ।
ଫେବୃଆରୀ 14 ତାରିଖ ଦିନ ଯୋଉ ପୁଲୱାମା ଆଟାକ୍ ହେଇଥିଲା, ଇଣ୍ଡିଆନ ଆର୍ମିର 42 ଜଣ ଆମର ଯୋଉ ଥିଲେ, ତାଙ୍କୁ ଯୋଉ ମର୍ଡର ହେଇଥିଲା, ଗୋଟେ ପ୍ରକାର କହିବାକୁ ଗଲେ ସେଟା ମର୍ଡର, କାହିଁକି ନା ଆମକୁ ନ ଜଣେଇକି ଜବରଦସ୍ତି ଯୋଉ ଆମର ଆଟାକ୍ ହେଇଥିଲା, ତାର ଆଜି ପ୍ରତିଶୋଧ ନିଆଯାଇଛି। ଇଣ୍ଡିଆନ ଏୟାରଫୋର୍ସ ତାର ଆଜି ପ୍ରତିଶୋଧ ନେଇଛି। ଭୋର 3ଟାରେ ପାଖାପାଖି 200ରୁ 300 ଜଣ ଆତଙ୍କବାଦୀଙ୍କୁ ବମ୍ ବ୍ଲାଷ୍ଟ କରିକି ମାରାଯାଇଛି। ସେଥିପାଇଁ ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ଆମେ ସେଥିପାଇଁ ବହୁତ ମାନେ ଖୁସି ଅଛୁ ଆଉ ଇଣ୍ଡିଆନ ଏୟାରଫୋର୍ସକୁ ଆମେ ସଶସ୍ତ୍ର ନମନ କରୁଛୁ ଆଉ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଆମେ ଏଠି ବିଜୟ ଉତ୍ସବ ଏଠି ଆମେ ମାନୁଛୁ।
ବାୟୁସେନାର ଆକ୍ରମଣରେ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହେବା ଘଟଣା ଭାରତ ପାଇଁ ବିଜୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
आजादी की कभी शाम नहीं होने देंगे, शहीदों के कुर्बानी बदनाम नहीं होने देंगे, जब तक बची है एक ही बूंद गरम लहू की, भारत माँ की आंचल नीलाम नहीं होने देंगे। ଦେଖନ୍ତୁ, ଯୋଉ ପ୍ରକାର ଆମ ଯବାନ ମାନଙ୍କ ଉପରେ ଯୋଉ ଷଡ଼ଯନ୍ତ୍ର କରି ଆକ୍ରମଣ ହେଇଥିଲା, ତାର ଆଜି ପ୍ରତିଶୋଧ ନେଇଛନ୍ତି। 300 ଆତଙ୍କବାଦୀ ଗଡ଼ରେ ପଶି ଆମର ଯୋଉ ବାୟୁସେନା ଯୋଉ ଶକ୍ତି ଦେଖେଇଛନ୍ତି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଭାରତ ମାର ଜୟଗାନ କରି ଆଜି ତିରଙ୍ଗା ରାଲି ଖୋଲିଛି ଏବଂ ଏ ଦିଲ ମାଙ୍ଗେ ମୋର। ଆମେ ଆହୁରି ଚାହୁଁଛୁ ଆହୁରି ଆତଙ୍କବାଦୀ ମାନେ ନଷ୍ଟ ହୁଅନ୍ତି, ନିପାତ ହୁଅନ୍ତି ଏବଂ ଭାରତ ମାର ଜୟ ଜୟକାର ହଉ। ତେଣୁ ମୁଁ ସମସ୍ତଙ୍କୁ କହିବି, ବିଜୟ ଉତ୍ସବ ସବୁଆଡ଼େ ମନାନ୍ତୁ, ସବୁଆଡ଼େ ମିଠା ବଣ୍ଟା ହୁଅନ୍ତୁ, ଭାରତ ମାର ଜୟ ଜୟକାର ଆହୁରି ଜୋର ହଉ, ଯେମିତି ପାକିସ୍ତାନ ସମସ୍ତ ଆତଙ୍କବାଦୀ ଶକ୍ତି ଯେତିକି ଦୁଷ୍ଟ ଶକ୍ତି ଅଛନ୍ତି ସମସ୍ତେ ନିପାତ ହୁଅନ୍ତୁ।